ନୂଆପଡ଼ା ଜିଲ୍ଲା ସୁନାପାଲି ବ୍ଲକ ବାଠୋପାଲି ଗ୍ରାମସ୍ଥିତ ବନ୍ୟା ଆଶ୍ରୟସ୍ଥଳୀରେ ବିପର୍ଯ୍ୟୟ ପ୍ରଶମନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ନଦୀକୂଳେ ଥିବା ବିଭିନ୍ନ ଗ୍ରାମବାସୀଙ୍କୁ ସୁରକ୍ଷିତ ଭାବରେ କିପରି ଉଦ୍ଧାର କରାଯାଇପାରିବ, ସେ ନେଇ ମକଡ୍ରିଲ୍ କରାଯାଇଥିଲା। ଗୀତାଞ୍ଜଳି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗୌରହରି ନନ୍ଦ ଓ ବରିଷ୍ଠ କୁମାର ପରିଡ଼ା ତାଲିମ ପ୍ରଦାନ କରିଥିଲେ। ବିପର୍ଯ୍ୟୟ ସମୟରେ କିପରି ଜୀବନ ବଞ୍ଚି ହେବ ଓ ସୁରକ୍ଷିତ ଭାବରେ ଲୋକଙ୍କ ସହ ଗୃହପାଳିତ ପଶୁପକ୍ଷୀଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଲୋକଙ୍କୁ ତାଲିମ ପ୍ରଦାନ କରିଥିଲେ। ବନ୍ୟା ସମୟରେ କୌଣସି ଗୁଜବକୁ ବିଶ୍ୱାସ ନ କରି ଗଣମାଧ୍ୟମକୁ ଅନୁସରଣ କରିବା, ଜରୁରୀକାଳୀନ କିଟସ୍, ଖାଦ୍ୟ ଦ୍ରବ୍ୟ, ଔଷଧ ମଜବୁତ ରଖିବା, ବନ୍ୟା ପାଣିକୁ ନ ପଶିବା, ବିଦ୍ୟୁତ୍ ଖୁଣ୍ଟ ଓ ଉପକରଣଠାରୁ ଦୂରେଇ ରହିବା, ସିଝା ପାଣି ପିଇବା, ଛୋଟ ଛୋଟ ପିଲାଙ୍କୁ ସବୁବେଳେ ଧ୍ୟାନ ଦେବା ଉପରେ ସେ ବୁଝାଇଥିଲେ। ପାଣିରେ ଭାସି ଯାଉଥିଲେ କିପରି ଉଦ୍ଧାର କରାହେବ, ସାପ କାମୁଡ଼ିଥିଲେ କେମିତି କରାଯିବ, ବଜ୍ରାଘାତରୁ କିପରି ରକ୍ଷା ପାଇହେବ, ଆହତ ବ୍ୟକ୍ତିଙ୍କ ପ୍ରାଥମିକ ଚିକିତ୍ସା କିପରି କରାଯିବ ଆଦି ଉପରେ ମକଡ୍ରିଲ୍ କରାଯାଇଥିଲା। ଏଥିପାଇଁ ଭାସମାନ ରବର ଡଙ୍ଗା, ବହିର୍ବୋର୍ଡ ମୋଟର, ପହଁରା ଉପକରଣ, ଲାଇଫ୍ ଜ୍ୟାକେଟ୍, ଜେନେରେଟର, ଆମ୍ବୁଲାନ୍ସ, ବୁଡ଼ନ୍ତା ପମ୍ପ ଇତ୍ୟାଦି ପ୍ରଦର୍ଶନ କରାଯାଇଥିଲା। ଶେଷ ଦିନରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବରଙ୍ଗା ସରପଞ୍ଚ ଯାଜ୍ଞସେନୀ ମାଝୀ ଅଂଶଗ୍ରହଣକାରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସମାଜସେବୀ ଚୁଲେଶ୍ୱର ଭୋଇ, କୃଷ୍ଣ ପାଣ୍ଡେ, ଯଦୁନନ୍ଦନ ହରିଜନ ପ୍ରମୁଖ ସହଯୋଗ କରିଥିଲେ।
ବିପର୍ଯ୍ୟୟ ପରିଚାଳନା ପାଇଁ ଯାହା ବି ସବୁ ପଦକ୍ଷେପ ଜିଲ୍ଲା ସ୍ତରରେ ନିଆଯିବ, ସେଇଥିପାଇଁ ମୋତେ ଦାୟିତ୍ୱ ଦିଆହେଇଛି। ଆମର ନୂଆପଡ଼ା ଜିଲ୍ଲାରେ ଗୋଟିଏ ଏଇ ସେଲ୍ଟର ରହୁଛି ବୋଟୋପାଲିରେ, ତାକୁ ଆମେ ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର କହୁଛୁ, ତାକୁ ମାନେ ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର କହୁଛୁ। ତ ଏଇ ସେଲ୍ଟରରେ ଲାଷ୍ଟ 13 ତାରିଖରୁ ସବୁ ପ୍ରୋଗ୍ରାମ ସବୁ ଚାଲିଛି। ଆମର ତିନି ପ୍ରକାର, ତିନିଟା ଫେଜ୍ରେ ଏଇ ଟ୍ରେନିଂ ପ୍ରୋଗ୍ରାମଟା ଚାଲିଛି। ଆମର ଟାସ୍କ ଫୋର୍ସ ଭଲଣ୍ଟିୟର ଯେଉଁଟା ରହୁଛନ୍ତି, ଫାଷ୍ଟ ଏଡ୍ ପାଇଁ 2 ଦିନିଆ ଟ୍ରେନିଂ ଚାଲିଲା ଏବଂ ଟାସ୍କ ଫୋର୍ସ ଭଲଣ୍ଟିୟର ଯେଉଁମାନେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ପାଇଁ, ସେମାନଙ୍କ ପାଇଁ 5 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଚାଲିଲା। ତ ଆଜି ସେଇ 5 ଦିନିଆ ଟ୍ରେନିଂ ପ୍ରୋଗ୍ରାମଟା ଶେଷ ହେବାକୁ ଯାଉଛି ଏବଂ କାଲିଠୁ ଆମର ଯେଉଁ କମିଟି ମେମ୍ବର ମାନେ ରହିଲେ, ଏ ସେଲ୍ଟରର ଯେଉଁ କମିଟି ମେମ୍ବର ରହିଲେ, ଏଇ ସେଲ୍ଟରର ମେଣ୍ଟେନାନ୍ସ ଉପରେ ତାଙ୍କୁ ଟ୍ରେନିଂ ପ୍ରୋଗ୍ରାମଟା ଦିଆଯିବ। ତ ଏଇଟା ଓଡ଼ିଶା ସରକାରର ଗୋଟିଏ ପଦକ୍ଷେପ ଅଟେ କି ଆମର କମ୍ୟୁନିଟି ବେସ୍ଡରେ ଯେଉଁ ଭଲଣ୍ଟିୟର ମାନେ ରହୁଛନ୍ତି, ତାଙ୍କୁ କେମିତି ଆମେ ତାଙ୍କର ଡେଭଲପମେଣ୍ଟ କରିବା, ତାଙ୍କୁ କାପାସିଟେଟ୍ କରିବା, ସୋ that କି ଭବିଷ୍ୟତରେ ସେମାନେ ଗୋଟେ ଗୋଟେ ଭଲ ବିପର୍ଯ୍ୟୟ ପରିଚାଳକ ହିସାବରେ ଉଭା ହେଇପାରିବେ। ତ ସେଇ ଉଦ୍ଦେଶ୍ୟ ନେଇକି ଏ ଟ୍ରେନିଂ ପ୍ରୋଗ୍ରାମ ସବୁ ଚାଲିଛି ଏବଂ ଏଥିରେ ସମସ୍ତଙ୍କର ଭଲ ସହଯୋଗ ରହୁଛି। ଆମର କମିଟି ମେମ୍ବର ମାନେ ବି ଆକ୍ଟିଭଲି ଆମକୁ ସହଯୋଗ କରୁଛନ୍ତି ଏବଂ ଆମର ରିସୋର୍ସ ପର୍ସନ ସବୁ ଭଲ ଓଷ୍ଟମା ତରଫରୁ ଆସିଛନ୍ତି, ସେମାନେ ତାଙ୍କୁ ଟ୍ରେନିଂ ଦେଉଛନ୍ତି ଏବଂ ଆମର ଯେଉଁ ଟାସ୍କ ଫୋର୍ସ ଭଲଣ୍ଟିୟର ମାନେ, ତାଙ୍କ କମିଟି ମେମ୍ବର, ସେ ଭିଲେଜର୍ସ ମାନେ ମିଶିକି ତାଙ୍କୁ ଜଏନ୍ କରାହେଇଥିଲା। ସେମାନେ ବି ଏଠି ଆସିକି ଉପସ୍ଥିତ ରହିକି ସବୁ ତାଲିମ ଗ୍ରହଣ କଲେ ଏବଂ ଆଶା ରଖୁଛି କି ଆଗାମୀ ଭବିଷ୍ୟତରେ ସେମାନେ ଆମ ପାଇଁ ଭଲ ଭଲ ମାନେ ଗୋଟେ ଭଲଣ୍ଟିୟର ହିସାବରେ ସହାୟକ ହେଇପାରିବେ।
ବନ୍ୟା ଅଞ୍ଚଳରେ ଆମେ କେନ୍ତା ରହୁଛୁ? ଆଗେ ଯେନ୍ତା ଥିଲୁ କି ଆମର ଜାଗା କିଏ ଆସୁନି କି ନା କିଛି କରୁଛି, ଆମର ସୁବିଧା ବି ନେଇ। ଏବେ ଯେ ସରକାର ଆମର ଲାଗି ବହୁତ ସୁବିଧା କରିଛେ, ବନ୍ୟା ଆଶ୍ରମ ବନେଇଦେଲେ, ଏନ ଆମକୁ ସବକେ ରହବା ଲାଗି ସୁବିଧା କରିଦେଲେ। ବାକି ଇନକେ ଏବେ ସରକାର ଆମକୁ ପଢୁଛନ୍ତି ସବୁ ଜିନିଷ ଲାଗି କି କେନ୍ତା କରି ଇନ ଲୋକ ବନ୍ୟା ବାତ୍ୟାର ଉଦ୍ଧାର ହେବେ ବୋଲେ ସବୁ ଆମକେ ସରକାର ଟ୍ରେନିଂ ଦଉଛନ୍ ଆର୍ ଶିଖୁଛନ୍। ଏବେ ସାର୍ 5-7 ଦିନ ଲାଗି ଆସିଥିଲେ, ଆମକେ ରେସ୍କ୍ୟୁ ଟ୍ରେନିଂ ଶିଖିଥିଲେ। ରେସ୍କ୍ୟୁ ଟ୍ରେନିଂରେ ଗୋଟେ ଲୋକ କେନ୍ତା କରି ଉଦ୍ଧାର କର୍ମା, ଗୋଟେ ଲୋକ ଯଦି ନଦୀରେ ବୁଡ଼ି ଯାଉଛେ ତାକେ ଆମେ କେନ୍ତା ଉଦ୍ଧାର କର୍ମା, କେନ୍ତା ତାକେ ଆମେ ବଚାମା, ସେନ୍ତା ଆମକେ ଟ୍ରେନିଂ ଦେଇଥିଲେ ସାର୍, ଯେଟା ଆମେ ଶିଖିଛୁ। ଆଉ ଯଦି ବନ୍ୟା ଆସୁଛେ ବୋଇଲେ ଗୋଟେ ଲୋକ ତଲେ ଭାସିଯିବା, ଉପରକେ ଆମେ କେନ୍ତା ଚଢ଼ାମା, ସେଇଟା ବି ଆମକୁ କହିଲେ ଆଉ ଆଗେ ଆମକୁ ଶିଖାଲେ।
ଆଗାମୀ ଦିନ ଯଦି ବନ୍ୟା ବାତ୍ୟା।
ଆଗାମୀ ଦିନ ଯଦି ବତ୍ୟା ହେବା କି ତମର ଏ ନଈ ବଢ଼ି ହେବା ବୋଇଲେ ଆମେ ଲୋକକେ ନିଜେ ବି ବଞ୍ଚମୁ ଆଉ ଲୋକେ ଆମେ ଉଦ୍ଧାର କରିପାରମୁ କି।
ଏଇ ନୂଆପଡ଼ା ଜିଲ୍ଲାର ବୋଟପାଲି ସେଲ୍ଟରକୁ, ମଲ୍ଟି ଫ୍ଲଡ୍ ସେଲ୍ଟରକୁ ଆସିଥିଲି, ଏଇ ଯେଉଁ search and rescue equipment operation and maintenance ଉପରେ ସହିତ 2 ଦିନ ଫାଷ୍ଟ ଏଡ୍ ଟ୍ରେନିଂ ଦେବା ପାଇଁ। ଟୋଟାଲ୍ 7 ଡେଜ୍ର ଯେଉଁ ଟ୍ରେନିଂ ଥିଲା, 11 ଦିନିଆ ତାଲିମ ଶିବିର ଭିତରୁ ଆମର ଯେଉଁ 7 ଦିନିଆ ତାଲିମ ଶିବିରରେ ଦାୟିତ୍ୱ ଥିଲା, ସେଥିରେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯେଉଁ ଟାସ୍କ ଫୋର୍ସ ହିସାବରେ କମ୍ୟୁନିଟି ଭଲେଣ୍ଟିୟର, ଏଇ ଯେଉଁ ଭିଲେଜ କମ୍ୟୁନିଟି ଭଲେଣ୍ଟିୟର ମାନଙ୍କୁ ଟ୍ରେନ୍ ଅପ୍ କରେଇଥିଲୁ। ଇନ୍ ଫ୍ୟୁଚର ଯଦି କେବେ ଫ୍ଲଡ୍ ଆସେ, ତାହେଲେ ସେଇ during flood, before the arrival of ODRAF or secondary responder team ବା government assistance, they are capable to sustain their self. ସେମାନେ ନିଜେ ହେଉଛି ସକ୍ଷମ ହେଇପାରିଛନ୍ତି ଆଜି ତାଙ୍କ ଟ୍ରେନିଂ ବଳରେ ଯେ ନିଜେ ନିଜକୁ ରକ୍ଷା କରିପାରିବେ। ଅନ୍ୟ କୌଣସି ବାହ୍ୟ ଶକ୍ତି ଆସି ପହଞ୍ଚିବା ପୂର୍ବରୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ତା ପୂର୍ବରୁ ସେମାନେ ନିଜେ ନିଜକୁ ସକ୍ଷମ କରାଇପାରିବେ। ଓଡ଼ିଶା ସରକାରଙ୍କ ଠାରୁ ଦ୍ୱାରା ଏଠି ଯେଉଁ ସେଲ୍ଟରଟି ତିଆରି କରାହେଇଛି, ସେଲ୍ଟରକୁ ବିଭିନ୍ନ ପ୍ରକାର ଉପକରଣ ମଧ୍ୟ ଦିଆହେଇଛି। ଯଦି ଆମର ରାସ୍ତା ବି ଅବରୋଧ ହୁଏ, ପାୱାର ଚେନ୍ସ ଦିଆହେଇଛି, ଯେଉଁଟା ରିଲିଫ ଲାଇନ୍ କ୍ଲିୟରାନ୍ସ ସେମାନେ କରିପାରିବେ ଚେନ୍ସ ଚଲେଇକିରି। ଯଦି ରାତି ବି ହେଇଯାଏ, କରେଣ୍ଟ ନଥାଏ, ତାହେଲେ ସେମାନେ ବିଭିନ୍ନ ଟାୱାର ଲାଇଟ୍, ଆସ୍କା ଟାୱାର ଲାଇଟ୍ ଅଛି, ବେସ୍ ଲାଇନ୍ ଲାଇଟ୍ ଅଛି, ସେଗୁଡ଼ାକ ମଧ୍ୟ ଚଲେଇକିରି ସେମାନେ ତାଙ୍କର ପେରିଫେରି ଏରିଆକୁ ଲାଇଟନିଂ ଦେଇପାରିବେ। ଏବଂ ତା ସହିତ ଯଦି ବି ଫ୍ଲଡ୍ କେହି ଗୋଟେ ଡ୍ରାଉନିଂ ସିଚୁଏସନରେ ଆସୁଛି, ତାହେଲେ ତାକୁ କେମିତି ସେମାନେ ଯାଇକିରି ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଅଛି, ତାକୁ ୟୁଜ୍ କରିକିରି କେମିତି ସେ ରେସ୍କ୍ୟୁ କରିବେ, water rescue from water and drowning casualty କେମିତି ଫିସ୍ ଆଉଟ୍ କରିବେ, ସେ ସବୁ ଉପରେ ସେମାନଙ୍କର ଦକ୍ଷତା ଆମେ ଆଜି 7 ଦିନର ଟ୍ରେନିଂ ଶେଷରେ ଅନୁଭବ କରିସାରିଛୁ। ପିଲାମାନେ ବହୁତ ସହଯୋଗୀ ଅଛନ୍ତି ଆଉ ଉଦ୍ୟୋଗୀ ଅଛନ୍ତି, ସେମାନେ ଶିକ୍ଷା ଲାଭ କରିଛନ୍ତି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।